ଧର୍ମଗଡ଼ ଓବିସି ଏସଟି ଏସସି ମିଳିତ ସଂଘ ତରଫରୁ ରାଜରାସ୍ତା ଅବରୋଧ। କନେଷ୍ଟବଳ ନିଯୁକ୍ତିରେ ଓବିସିଙ୍କୁ 52%, ଏସସିଙ୍କୁ 16% ସ୍ଥାନ ସଂରକ୍ଷଣ ଦାବି। ଓଡ଼ିଶା ସରକାରଙ୍କ ପୋଲିସ କନେଷ୍ଟବଳ ବିଜ୍ଞପ୍ତିକୁ ପୋଡ଼ାଜଳା। ଆଜି ଧର୍ମଗଡ଼ ଚାରିଛକଠାରେ ଓବିସି ଏସଟି ଏସସି ମିଳିତ ମହାସଂଘ ତରଫରୁ ଓଡ଼ିଶା ସରକାର ଓବିସି ଏବଂ ଏସସିଙ୍କୁ ପୋଲିସ କନେଷ୍ଟବଳ ଚାକିରିରେ ସଂରକ୍ଷଣ ଜିରୋ କରିଦେଇଥିବାରୁ ଓଡ଼ିଶା ସରକାରଙ୍କୁ ଘୋର ବିରୋଧ କରି ବିଜ୍ଞାପନକୁ ଜଳାପୋଡ଼ା କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଶିକ୍ଷିତ ବେକାରୀ ଅଧିକ ଥିଲେ ମଧ୍ୟ ଓବିସି ଏବଂ ଏସସି ପ୍ରତି ସରକାରଙ୍କ କିଛି ଦରଦ ନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ମିଳିତ ସଂଘ ସମାଜସେବୀ ଡାକେଶ୍ୱର ଲହଜଣଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ଜଳାପୋଡ଼ା ଅନୁଷ୍ଠିତ। ସଭାରେ ମୂଳ ନିବାସୀ ଦରଦୀ ତଥା ଆଇନଜୀବୀ ଦିଗାମ୍ବର ଦୁରିଆ, କ୍ଷୀରମୋହନ ପଟେଲ, ରୀନା ଭୋଇ, ଢଗ ନାୟକ, ଲକ୍ଷ୍ୟଜ୍ୟୋତି ଜାଲ, ରତନ ନାୟକ, ଗାଡ଼ିଆଚୋର ସମିତି ସଭ୍ୟ ଶଙ୍କର ନାୟକ, ଜିଲ୍ଲା ରାଷ୍ଟ୍ରୀୟ ଓବିସି ସଭାପତି ଆଦିତ୍ୟ ହଂସ, ସମ୍ପାଦକ ସୁଧୀର ଗୋପାଳ ଯାଦବ, ନେତା ଡମ୍ବୁର୍ଥ ଲହଜର, ସତ୍ୟବାନ ନାୟକ, ରାମଦାସ ମେହେର ପ୍ରମୁଖ ଯୋଗଦାନ କରିଥିଲେ। ଯଦି ଏହାର ପୂର୍ଣ୍ଣ ବିଚାର କରି ସଂଖ୍ୟାନୁପାତରେ ସ୍ଥାନ ସଂରକ୍ଷଣ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।